ଛେଚିଲେ, ଭାଙ୍ଗିଲେ, ଜାଳିଲେ। ମାଲକାନଗିରିରେ ଦାଉ ଦାଉ ଉତ୍ତେଜନାର ନିଆଁ। ପୁଣି ଜଳିଲା MV 26 ଗାଁ। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ପୁଣି ଉଗ୍ର ହେଲା ଭିଡ଼। ସବୁକିଛି ଚାଲିଲା ପୋଲିସ ଉପସ୍ଥିତିରେ। ଏସ୍ପିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଯାହା ଘଟିଲା ତାହା ଆପଣଙ୍କ ଟିଭି ସ୍କ୍ରିନ୍ରେ। ଗତକାଲି ଅପରାହ୍ନରେ ଘଣ୍ଟାଏ ଧରି ତୁମୁଳ କାଣ୍ଡ ପରେ ଆଜି ପୁଣି ଦିନ 12ଟାରୁ ଆରମ୍ଭ ହୋଇଥିଲା ଲଙ୍କାକାଣ୍ଡ। ରାଖାଲଗୁଡ଼ା ଓ ଆଖପାଖ ଗାଁର ହଜାର ହଜାର ଲୋକ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମେଳି ବାନ୍ଧି MV 26 ଗାଁକୁ ଘେରି ଯାଇଥିଲେ ଓ ଭିତରକୁ ଧସେଇ ପଶି ଆସିଥିଲେ। ଗାଁର ପ୍ରାୟ ସମସ୍ତ ଘରକୁ ଗୋଟି ଗୋଟି କରି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଦେଲେ।
ଆମ ଘରେ ଆସିକି ଆମର ସବୁ ଜିନିଷପତ୍ର, ସୁନା ଦାନା, ଟଙ୍କା ପଇସା ଯେତିକି ଯାହା ଥିଲା ସବୁ ଏମାନେ ଭାঙାଚୁରା କରିକି ନେଇକି ଗଲା। ଯିଏ ପ୍ରକୃତ ଦୋଷୀ ତାକୁ ଏମାନେ ଧରିକିନା ତାକୁ ଶାସ୍ତି ଦିଅନ୍ତୁ। ଆମେ ନିର୍ଦ୍ଦୋଷୀ ଲୋକମାନଙ୍କୁ କ'ଣ ପାଇଁ ଏମିତି ଶାସ୍ତି ଦେଲେ?
ଉସ୍କାଇଲେ, ଏ ଉସ୍କାଇଲା, ସେ ଉସ୍କାଇଲା ବୋଲି କହୁଛନ୍ତି। ଉସ୍କାଇବା କଥା ନୁହଁ। ଏଟା ହେଉଛି ପଡ଼ିଆ ଟୁ ପଡ଼ିଆର ଗୋଟେ ସେମିତି ଘଟଣା ହେଲା, ସେଠାର ନ୍ୟାୟ ନାହିଁ। ବାସ୍ତୁରେ ସେମିତି ଘଟଣା ହେଲା, ତାର ନ୍ୟାୟ ନାହିଁ। କାଙ୍ଗୁରକଣାରେ ସେମିତି ଘଟଣା, ତାର ନ୍ୟାୟ ନାହିଁ।
ଛିନଛତ୍ର ଘର, ପୋଡ଼ି ପାଉଁଶ, ଧାନ ଚାଉଳ, ଆସବାବପତ୍ର। ବଙ୍ଗୀୟ ଭାଷୀ ରହୁଥିବା MV 26 ଗାଁରେ 2 ଦିନର ହିଂସା ପରେ ଶାନ୍ତି ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳ ଓ ଡିଆଇଜିଙ୍କୁ ଭେଟିଛି ବଙ୍ଗୀୟ ସମାଜ। ସେପଟେ ଗାଁରେ ପହଞ୍ଚି ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବିଭିନ୍ନ ଆଦିବାସୀ ନେତା। ବିଏନ୍ଏସ୍ 163 ଧାରା ଲାଗୁ ହେବା ସହ ଫ୍ଲାଗ ମାର୍ଚ୍ଚ ହୋଇଛି। 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଲାଗିଛି। ରାଖାଲଗୁଡ଼ାର ମୃତ ମହିଳାଙ୍କ ହତ୍ୟାକାରୀ ଚିହ୍ନଟ ହେବା ସହିତ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଏବଂ ପଥର ବି ଜବତ ହୋଇଛି। ସେପଟେ କଟାମୁଣ୍ଡ ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ପୋଟେରୁ ନଈରେ ତନାଘନା ଜାରି ରଖିଛି।
ହିଂସା କରିବାକୁ ଆମେ ଚାହୁଁନୁ, ଯେହେତୁ ଆମେ ଶାନ୍ତି ଭାବରେ ବଞ୍ଚିବା ପାଇଁ ଚାହୁଁଛୁ। ଯେଉଁ ଭାଇମାନେ ବି ଅଛନ୍ତି, ଯେଉଁ ଭାଇମାନେ ବି ଗୋଟାଉଛନ୍ତି, ଯେଉଁ ଭାଇମାନେ ବି ହିଂସା ତିଆରି କରୁଛନ୍ତି, ଆମେ ଭାଇ ଆଦିବାସୀ ଲୋକ, ଆମେ ସେ ପ୍ରକାର କରିବା ପାଇଁ ଚାହୁଁନୁ। ଶାନ୍ତି ପାଇଁ ବର୍ତ୍ତମାନ ଆମେ ଉଭୟ ପାର୍ଟି ଆମେ ବସିକରି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ନିହାତି ଦରକାର ଅଛି।
हमारा प्रायोरिटी ଏବେ ରହିବ କି ଶାନ୍ତି ରଖିବା ପାଇଁ। ସେ କେସ୍ ନେଇକି ଇସ୍ୟୁ ହେଇଛି, ବଟ୍ ଆକ୍ୟୁଜ୍ଡ ଅଲରେଡ଼ି ଆମର ପାଖରେ ଅଛି, ଆରେଷ୍ଟ ହେଇଯିବ, ଫରୱାର୍ଡ଼ ବି ହେଇଯିବ। ସମସ୍ତଙ୍କୁ ନିବେଦନ କରିବି କି ଶାନ୍ତି ରଖିବା ପାଇଁ और आगे ଏ ଇସ୍ୟୁ ନା ବଢ଼ିବା ପାଇଁ।
MV 26 ଗାଁରେ କେବଳ ନିଆଁ ଆଉ ଧୂଆଁର ମାହୋଲ ଖେଳିଯାଇଛି। ତେବେ ଆଶା କରାଯାଉଛି ଅଞ୍ଚଳରେ ଏବେ ଶାନ୍ତି ଫେରିବ, କାରଣ ଆଦିବାସୀ ସମାଜର ତମାମ ନେତାମାନେ ଏଠାରେ ପହଞ୍ଚିଛନ୍ତି ଏବଂ ପୁରା ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିବା ସହ ଶାନ୍ତି ଫେରାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ମାଲକାନଗିରି MV 26 ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।